ଇସ୍ରୋର ଆଗାମୀ ଯୋଜନା କ'ଣ ଅଛି ଆପଣମାନେ ଜାଣନ୍ତି କି? ମଙ୍ଗଳ ପରେ ଆଉ ଏକ ବଡ଼ ଯୋଜନା କରୁଛି ଇସ୍ରୋ। ଏକ ବଡ଼ ଗ୍ରହରେ ପାଦ ରଖିବା ପାଇଁ ଯୋଜନା କରୁଛି ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର। ତେବେ ମଙ୍ଗଳ ପରେ ସୌରମଣ୍ଡଳର ସବୁଠୁ ବଡ଼ ଗ୍ରହ ବୃହସ୍ପତି ଅଭିଯାନ କରିବ ଇସ୍ରୋ। 2023 ମସିହାରେ ଏହି ଯୋଜନାକୁ ସଫଳ କରିବା ପାଇଁ ଏବେଠାରୁ ଇସ୍ରୋ କାମ ଆରମ୍ଭ କରିସାରିଲାଣି।
ଇସ୍ରୋର ଆଉ ଏକ ବଡ଼ ଅଭିଯାନ। ମିଶନ ମଙ୍ଗଳ ପରେ ମିଶନ ବୃହସ୍ପତି। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ ଏବେ ସୌରମଣ୍ଡଳର ଅଭିଯାନକୁ ଆଗକୁ ନେବାକୁ ଆରମ୍ଭ କରିଛି କାମ। ମଙ୍ଗଳ ମିଶନ ପରେ ଇସ୍ରୋ କରୁଛି ଆଉ ଏକ ବଡ଼ ଯୋଜନା। ଏହି ଯୋଜନାରେ ସୌରମଣ୍ଡଳର ସବୁଠୁ ବଡ଼ ଗ୍ରହ ବୃହସ୍ପତିରେ ପହଞ୍ଚିବାକୁ ଆରମ୍ଭ ହେଉଛି ପ୍ରସ୍ତୁତି। ଏନେଇ କାମ ଆରମ୍ଭ କରିଦେଲାଣି ଇସ୍ରୋ। ଏହି ବହୁ ପ୍ରତୀକ୍ଷିତ ମିଶନ ଆଗାମୀ 2023ରେ ଆରମ୍ଭ ହେବାକୁ ଯାଉଛି। ଜୁନିୟର ସାଇଣ୍ଟିଷ୍ଟ ପ୍ରୋଗ୍ରାମରେ ସାମିଲ ହୋଇ ଏନେଇ ସୂଚନା ଦେଇଛନ୍ତି ଇସ୍ରୋ ମୁଖ୍ୟ କେ ଶିବାନ। ଆଗାମୀ 10 ବର୍ଷ ମଧ୍ୟରେ ଇସ୍ରୋର ଆରମ୍ଭ ହେବ ସାତୋଟି ବଡ଼ ମିଶନ, ଯାହା ମଧ୍ୟରେ ଅଛି ମିଶନ ବୃହସ୍ପତି। ମଙ୍ଗଳ ମିଶନର 6 ବର୍ଷ ପରେ ଏହି ମିଶନ ଆରମ୍ଭ କରିବାକୁ ଯାଉଛି ଇସ୍ରୋ। ଏହାକୁ ନେଇ ପ୍ରସ୍ତୁତି ବି ଆରମ୍ଭ ହେଲାଣି। କେବଳ ତାରିଖ ଓ ସମୟ ବାକି ରହିଛି। ପର୍ଯ୍ୟାୟକ୍ରମେ ସୌରମଣ୍ଡଳର ବିଭିନ୍ନ ଗ୍ରହ ତଥା ସୌରମଣ୍ଡଳ ବାହାରେ ଗବେଷଣା ପାଇଁ ଇସ୍ରୋ ଏହିସବୁ ମିଶନ ବ୍ୟବସ୍ଥା କରୁଛି। 2020ରେ ଏକ୍ସପୋସାଟ୍, 2021ରେ ଆଦିତ୍ୟ L1, 2022ରେ ମଙ୍ଗଳ ମିଶନ 2, 2023ରେ ମିଶନ ବୃହସ୍ପତି, 2024ରେ ଚନ୍ଦ୍ରାୟନ 3, 2028ରେ ଏକ୍ସୋ ୱାର୍ଲଡସ୍ ବା ସୌରମଣ୍ଡଳ ବାହାରେ ଗବେଷଣା। 2020 ମସିହାରେ ଇସ୍ରୋ ମହାକାଶକୁ ପଠେଇବ ଏକ୍ସପୋସାଟ୍ ଉପଗ୍ରହ। ଏହା ଜରିଆରେ କସ୍ମିକ୍ ରାଡିଏସନକୁ ନେଇ ମହାକାଶରୁ ତଥ୍ୟ ସଂଗ୍ରହ କରିବ ଇସ୍ରୋ। ସେହିପରି 2021ରେ ମହାକାଶରେ ସୂର୍ଯ୍ୟକୁ ନେଇ ଅଧିକ ଗବେଷଣା କରିବ ଇସ୍ରୋ। ଏହି ମିଶନରେ ସୂର୍ଯ୍ୟକୁ ପଠାଯିବ ଆଦିତ୍ୟ L1 satellite. 2022ରେ ହେବ ମଙ୍ଗଳ ମିଶନ 2। ଏହାର ପରବର୍ଷ ଅର୍ଥାତ୍ 2023ରେ ଇସ୍ରୋ ଯିବ ମିଶନ ବୃହସ୍ପତିରେ। 2024ରେ ମିଶନ ଚନ୍ଦ୍ରାୟନ 3ରେ ଚନ୍ଦ୍ର ଉପରେ ଅଧିକ ଗବେଷଣା କରିବ ଇସ୍ରୋ। ଆଉ ଚନ୍ଦ୍ରାୟନ 3 ପୂର୍ବରୁ ଅର୍ଥାତ୍ 2023 ମସିହାରେ ସବୁଠୁ ବଡ଼ ଗ୍ରହ ବୃହସ୍ପତିର ଅଭିଯାନରେ ବାହାରିବ ଇସ୍ରୋ। ଗବେଷଣାରୁ ମିଳିଥିବା ତଥ୍ୟ ଆଧାରରେ ବୃହସ୍ପତିକୁ ପୃଥିବୀର ଯାଆଁଳା ଭଉଣୀ ବୋଲି କୁହାଯାଇଥାଏ, କାରଣ ପୃଥିବୀ ସହିତ ଏହାର ରହିଛି ଅନେକ ସାମଞ୍ଜସ୍ୟ। ଏହାର ଘନତ୍ୱ, ଆକାର, ଗଠନ ପ୍ରକ୍ରିୟା, ସାନ୍ଦ୍ରତା, ଆକର୍ଷଣ ବଳ ପୃଥିବୀ ପରି ପ୍ରାୟ ସମାନ। ମିଶନ ବୃହସ୍ପତିରେ ବୃହସ୍ପତି ଗ୍ରହର ଭୂପୃଷ୍ଠର ଆକାର ପ୍ରକାର, ଏହାର ଗଠନ ପ୍ରକ୍ରିୟା, ବାୟୁମଣ୍ଡଳର ରାସାୟନିକ ଅବସ୍ଥା ଏବଂ ସୌରମଣ୍ଡଳର ପବନ ଆଉ ସୌର ବିକିରଣ ମାଡ଼ ହେବା ପରେ ଏହାର କ'ଣ ରହୁଛି ପ୍ରତିକ୍ରିୟା, ଏସବୁକୁ ନେଇ ଗବେଷଣା କରିବ ଇସ୍ରୋ। ଏହି ମେଗା ମିଶନ ପାଇଁ ଏବେଠାରୁ ସମୟ ସ୍ଥିର କରୁଛି ଇସ୍ରୋ। 2023 ମସିହାରେ ହେବ ଇସ୍ରୋର ମିଶନ ବୃହସ୍ପତି। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏହାକୁ ଉତ୍କ୍ଷେପଣ କରାଯିବ। ଆଉ ସେତେବେଳେ ବିଶ୍ୱର ବିଭିନ୍ନ ରାଷ୍ଟ୍ରରୁ 20ଟି ଉପଗ୍ରହ ମଧ୍ୟ ମହାକାଶକୁ ପଠାଯିବ। ଚେନ୍ନାଇରେ ଆୟୋଜିତ ଯୁବିକା 2019 ଯୁବ ବୈଜ୍ଞାନିକ କାର୍ଯ୍ୟକ୍ରମରେ ଏହି ମିଶନଗୁଡ଼ିକୁ ନେଇ ସୂଚନା ଦେଇଛନ୍ତି ଇସ୍ରୋ ଅଧ୍ୟକ୍ଷ। ମୋଟ ସାତୋଟି ମିଶନ ମଧ୍ୟରୁ ମାତ୍ର ଦୁଇଟି ପୁରା ସ୍ଥିର ହୋଇସାରିଛି। ବାକି ମିଶନକୁ ନେଇ ଇସ୍ରୋ ଖୁବ୍ ଶୀଘ୍ର କାମ ଶେଷ କରିବା ଆଶା ରଖିଛି। Bureau report, Kanak news.